आज ही डाउनलोड करें और अपने पसंदीदा शोज का आनंद लें।
ମାନି ଦିଦି, ତମେ ଜମା ବି ବ୍ୟସ୍ତ ହୁଅନି, ସବୁ କିଛି ଠିକ୍ ହେଇଯିବ।
ମାନି ଦିଦି, ପ୍ଲିଜ ତମେ କାନ୍ଦନି।
ଆମର ଏବେ ଫାଷ୍ଟ କାମ ହେଲା ମାନିଦୀଙ୍କ ଘର ଲୋକଙ୍କୁ ଆମେ ଖୋଜିବାରେ ହେଲ୍ପ କରିବା। ତମେ ଦି ଜଣ ବୁଝିପାରୁଛ, ମାନିଦୀଙ୍କୁ ନ ପାଇକି ସେପଟେ ତାଙ୍କ ଭଉଣୀ ରାନୀ ଆଉ ତାଙ୍କ ବାବାଙ୍କ ଅବସ୍ଥା କ'ଣ ହେଉଥିବ?
ମୋ ବାବା ଓ ଭଉଣୀ ବି ଅଛନ୍ତି, କ'ଣ ମୋ ମା ବି ଅଛନ୍ତି?
ତମ ମାଙ୍କୁ ତ ଆମେ ଦେଖିନୁ, ତାଙ୍କ ସାଙ୍ଗରେ ତମ ସାନ ଭଉଣୀ, ତମ ବାବା ଆଉ ଜଣେ ପିଉସୀ ବି ତମ ସାଙ୍ଗରେ ରହୁଥିଲେ।
ତୁ ଯେଉଁ ଲୋକକୁ ତୋ ସ୍ୱାମୀ ବୋଲି ଭାବି ନେଇଛୁ, ସେ ନିଶ୍ଚୟ ତୋ ପୂର୍ବଜନ୍ମରେ ତୋ ସ୍ୱାମୀ ଥିଲେ, କିନ୍ତୁ ଏ ଜନ୍ମରେ ନୁହେଁ।
ତାହେଲେ ତ ଏ ଜନ୍ମରେ ମୋର ଗୋଟେ ପରିବାର ଥିବ, ମୋ ବାପା ମା ଥିବେ, ସେମାନେ ଏବେ କୋଉଠି?
ଯେମିତି ବି ହଉ ସେମାନଙ୍କୁ ଖୋଜିବା ପାଇଁ ପଡ଼ିବ।
ଆଚ୍ଛା, ସୋସିଆଲ ମିଡିଆରେ ରାନୀ ଦିଦିର ଫଟୋ ପୋଷ୍ଟ କଲେ କେମିତି ହୁଅନ୍ତା? ରାନୀ ଦିଦି ପର୍ଯ୍ୟନ୍ତ ଆମ ମେସେଜ ପହଞ୍ଚିଯିବ।
ହେଲେ ମୁଁ ଯେତିକି ଜାଣିଛି ରାନୀ ସୋସିଆଲ ମିଡ଼ିଆରେ ଆକ୍ଟିଭ ନୁହନ୍ତି।
ତାହେଲେ ଆଉ କ'ଣ କରିହେବ?
ଯଦି ନ୍ୟୁଜ୍ ପେପରରେ ଆଡ୍ ଦେବା କେମିତି ହେବ?
ହଁ, ଇଏ ବେଷ୍ଟ ହେବ। ହେଲେ ଭୁବନେଶ୍ୱରରେ ନ୍ୟୁଜ୍ ପେପର ଆଡ୍ ପାଇଁ ବେଶୀ ପଇସା ଡିମାଣ୍ଡ କରନ୍ତି।
ଆରେ ପଇସା କଥା ତ ଚିନ୍ତା କରନି, ପଇସା ଆରେଞ୍ଜ ହେଇଯିବ। ଆଜି ଆସିଲା ବେଳେ ନା ଅଭି ଭାଇ ଆମକୁ ଯେଉଁ ସପିଂ ପାଇଁ ପଇସା ଦେଇଥିଲା, ସେଇଟା ଆମ କାମରେ ଲାଗିଯିବ।
ହଁ। ସନି ଭାଇ, ଆମ ପାଖରେ ଏତିକି ହିଁ ପଇସା ଅଛି, ଯଦି ଆଉ ଦରକାର ପଡ଼ିବ ଆମେ ଆରେଞ୍ଜ କରିଦେବୁ।
ଆଉ ଭଲ କଥା, ହେଲେ ମୁଁ ଭାବୁଛି ଆମେ ଟିଭିରେ ବି ଆଡ୍ ଦେଇଦେବା।
ତମେ ମାନେ ଆଗ ତମ ଭାଇଙ୍କ ସାଙ୍ଗରେ ମୋର ଦେଖା କରେଇଦିଅ।
କିନ୍ତୁ ମୁଁ ଚାହୁଁନି ସେମାନଙ୍କ ବିଷୟରେ ଘରେ ଆଉ କୌଣସି ପ୍ରକାର ଆଲୋଚନା ହଉ। ଏ କିଛି ଦିନ ବାହାଘର ପୂର୍ବରୁ ମୁଁ ଟିକେ ଖୁସିରେ ରହିବା ପାଇଁ ଚାହେଁ।
ଅଭି ଭାଇକୁ ଏବେ ଦେଖା କରିକି କିଛି ଲାଭ ନାହିଁ ମାନିଦି।
କ'ଣ ପାଇଁ? ଦେଖ, ପ୍ଲିଜ୍ ପ୍ଲିଜ୍ ଥରେ ଖାଲି ମୋତେ ତାଙ୍କ ସାଙ୍ଗରେ ଦେଖା କରେଇଦିଅ। ମୁଁ ଖାଲି ଏତିକି ହିଁ ଚାହେଁ, ମୁଁ ତମମାନଙ୍କୁ ରିକ୍ୱେଷ୍ଟ କରୁଛି, ପ୍ଲିଜ୍ ତମେମାନେ ମନା କରନି।
ରାଘବ ଭାଇ ଆଉ ଆମ ଘରର ଅନ୍ୟ କେତେ ଜଣ ତା ମୁଣ୍ଡରେ ତମ ବିରୁଦ୍ଧରେ ବିଷ ଭର୍ତ୍ତି କରିସାରିଛନ୍ତି। ସେମାନେ ତମ ନାଁରେ ଯେତିକି ଖରାପ କଥା ତାକୁ କହିଛନ୍ତି। ଆଉ
ଆଉ କ'ଣ? ଆଉ ସେ ରାଘବ ଭାଇ କିଏ?
ରାଘବ ଭାଇ ହେଲେ ଆମ ଭିଣେଇ, ଆମ ବଡ଼ ଭଉଣୀ ଜିନାଦିଙ୍କର ହଜବେଣ୍ଡ। ସେ ତମକୁ ଘରୁ ବାହାର କରିବା ପାଇଁ ଚାହୁଁଥିଲେ। ହେଲେ ତାଠୁ ବେଶୀ ଇମ୍ପୋର୍ଟାଣ୍ଟ ହେଉଛି ଅଭି ଭାଇ ଆଉ କିଛି ଦିନ ପରେ ବାହା ହେବା ପାଇଁ ଯାଉଛି।
ନା, ଅସମ୍ଭବ, ଏ ବାହାଘର ହେଇପାରିବନି। ମୋ ପାଖରୁ ମୋ ଏଜୁକୁ ଏ ଦୁନିଆରେ କେହି ବି ଛଡ଼େଇ ନେଇପାରିବେନି, କେହି ବି ନୁହଁ, କେହି ବି ନୁହଁ।